Welcome students to another video lecture from Guruchand Coaching Point, Malkangiri. ଆଜି ଆମେ ଦେଖିବା A Great Son of India ଆମେ ଯୋଉ ପଢୁଥିଲେ, ପାର୍ଟ ୱାନ୍ଟା ତାର ସରିଥିଲା। ଆଜି ଆମେ ଦେଖିବା ସେକେଣ୍ଡ ପାର୍ଟ ତାର, ଠିକ ଅଛି? ତ ଏଇଠି କଣ ହଉଛି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସ୍ପିଚ୍ ଦଉଛନ୍ତି। ତ ତାଙ୍କର ପାର୍ଟ ୱାନ୍ ସ୍ପିଚଟା ସରିଯାଇଛି, ପାର୍ଟ ଟୁ ସେକେଣ୍ଡ ପାର୍ଟର ସ୍ପିଚଟା ବାକି ଅଛି। ତ ଆଗକୁ ବଢିବା ଆମେ। By logical investigations and by personal experience, our great thinkers came to the conclusion that there is a beyond of which all this world is the expression. The Upanishads give us an explanation of this fundamental problem. ଆମର ଯୋଉ ଡେଲି ଲାଇଫରେ ଯୋଉ କିଛି ବି ପ୍ରୋବ୍ଲେମ ରହୁଛି, ସେ ପ୍ରୋବ୍ଲେମ ବିଷୟରେ ଉପନିଷଦର ଆମର ସଲ୍ୟୁସନ ଗୁଡା ଦିଆହେଇଯାଇଛି, ଠିକ ଅଛି? ଆଉ ସେ ସଲ୍ୟୁସନ ପୁରା ଏକ୍ସପ୍ଲେନେସନ କରି ଦିଆହେଇଯାଇଛି ଉପନିଷଦ ଗୁଡାକରେ। They mention logical arguments and also experiences of men who bear witness to the reality of Supreme. ଠିକ ଅଛି? ଉପନିଷଦରେ କଣ ଦିଆହେଇଛି? ବହୁତ ଗୁଡା ଆମର ରାମ, ଲକ୍ଷ୍ମଣ, ମାନେ ଆମର ଯୋଉ ପୁରାତନ ଥିଲେ ଆମର କୃଷ୍ଣ, ସେମାନଙ୍କର ଯୋଉ ଏକ୍ସପିରିଏନ୍ସ ଗୁଡା ଥିଲା, ଲଜିକାଲ ଏକ୍ସପିରିଏନ୍ସ ଗୁଡା ଥିଲା, ତ ସେଇମାନଙ୍କର ଏକ୍ସପିରିଏନ୍ସ ଗୁଡା ଉପନିଷଦର ଲେଖା ହେଇଛି, ଠିକ ଅଛି? What we call the Vedas are merely the register of spiritual experience of the great seer. Says Vivekananda, by the Vedas no books are meant. ଠିକ ଅଛି? ବେଦାସରେ ଖାଲି ଯୋଉ ବୁକରେ ଆମ ଯୋଉ ଲିମିଟେଡ ଜ୍ଞାନ ଯୋଉ ଲେଖା ହେଇଥାଉଛି, ସେ ଲିମିଟେଡ ଜ୍ଞାନ ବେଦାସରେ ନଥାଏ। ବେଦାସରେ ଏକ୍ସପିରିଏନ୍ସ ଥାଏ, ମାନେ ବହୁତ ବଡ ବଡ ଲୋକଙ୍କର ବହୁତ ଗୁଡା ଏକ୍ସପିରିଏନ୍ସ ଗୁଡା ଥାଏ, ଠିକ ଅଛି? They mean the accumulated treasure of spiritual lore discovered by different person in different times. ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ ଲୋକ କଣ ଏକ୍ସପିରିଏନ୍ସ କରିଛି, ସେ ସବୁ ବିଷୟରେ ଆମର ବେଦାସ, ଉପନିଷଦ ଏସବୁରେ ଲେଖା ହେଇଛି, ଠିକ ଅଛି? They are therefore ever expanding. ତ ଗୋଟେ ଗୋଟେ ଯୁଗ ଧୀରେ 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 ଆସିଛି ଆମର, ତ ସେଟା କଣ ଏଭର ଏକ୍ସପାଣ୍ଡିଂ, ଏକ୍ସପାଣ୍ଡ ହେଇ ହେଇ ଯାଉଛି। ସେଟା ଯୋଉ ବି ଜ୍ଞାନ ସେ ଭିତରେ ଅଛି, ସେଟା ଏକ୍ସପାଣ୍ଡ ହଉଛି। What is built forever is ever building. ଏଠି ଗୋଟେ ସୁନ୍ଦର କଥାଟି କହିଛନ୍ତି ବିବେକାନନ୍ଦ ଯେ what is built forever, ଯୋଉଟା ସବୁଦିନ ପାଇଁ ବନା ହେଇସାରିଛି, ହେଲା, what is built forever is for ever building, ହେଲା। ଆଗକୁ ଆମର ବନା ହବା ପାଇଁ, ଆମର ଯଦି କିଛି ଆମର ଫ୍ୟୁଚରରେ ବନା ହବା ପାଇଁ ଯୋଉ ଜିନିଷ ଅଛି ବନା ହବା ପାଇଁ, ସେଇଟା ଆଗରୁ ଆମର ବନା ହେଇ ସାରିଛି। For Vivekananda, religion is yoga. ବିବେକାନନ୍ଦଙ୍କ ପାଇଁ ରିଲିଜନ କଣ ଥିଲା? ଯୋଗ ଥିଲା। It is personal change, adjustment and integration. ଯୋଗ କଣ? ପର୍ସନାଲ ଚେଞ୍ଜ, ଆମର ଇଣ୍ଡିଭିଜୁଆଲ ଚେଞ୍ଜେସ୍ ଆମର ଭିତରେ ଆଣିବାର ଅଛି। ଆଉ ଆଡଜଷ୍ଟମେଣ୍ଟ, ଇଣ୍ଟିଗ୍ରେସନ, ଲୋକମାନଙ୍କ ଭିତରେ ଆଡଜଷ୍ଟ କେମିତି କରିବାର, ଇଣ୍ଟିଗ୍ରେଟ କେମିତି କରିକି ରହିବାର, ସମସ୍ତଙ୍କ ସହିତ ମିଳିମିଶି କୋଉ ଟାଇପର ରହିବାର, ସେସବୁ ଯୋଗ। It is not profession of a doctrine, it is recondition of one's nature. ଠିକ ଅଛି? ଗୋଟେ ନେଚର ତମର ଯୋଉ ଥିବ, ଗୋଟେ ଲୋକର ନେଚର ଥିବ ଯୋଉଟା, ସେ ନେଚରକୁ ଆଉ ଥରେ ରିକଣ୍ଡିସନ କରାର ଅଛି। ମାନେ ଯାହା ବି ଖରାପ ବାଟରେ ଯାଇଥିବ, ସେଟାକୁ ଯୋଗ ଥ୍ରୁରୁ ଆଉ ଥରେ ଭଲ କରିବାର ଅଛି, ଠିକ ଅଛି? Reconditioning. It is not intellectual orthodoxy. It is awakening of life of spirit in man. He wrote books on Jnana Yoga, Raja Yoga, Bhakti Yoga, Karma Yoga, and urged the goal of spiritual realization can be reached by any one of these different methods. ସେ କଣ କଲେ? ଜ୍ଞାନ ଯୋଗା, ରାଜ ଯୋଗା, ଭକ୍ତି ଯୋଗା ଆଉ କର୍ମ ଯୋଗା, ଏଇ ପାଞ୍ଚଟା ଯୋଗ ବିଷୟରେ, ଚାରିଟା ଯୋଗ ବିଷୟରେ ଲେଖିଲେ, ବୁକ୍ ଲେଖିଲେ, ହେଲା। ଆଉ କଣ କହିଲେ ସେଥିରେ? ସେଥିରେ କହିଲେ କି ଆଧ୍ୟାତ୍ମିକ ମୋକ୍ଷ ଆମେ ପାଇପାରିବା ସେଥିରୁ, ଠିକ ଅଛି? କୋଉ ବି ଯଦି ଆମେ ଏଇ ଜ୍ଞାନ ଯୋଗା, ରାଜଯୋଗା, ଭକ୍ତି ଯୋଗା, କର୍ମ ଯୋଗା, ଏଇ ଚାରିଟା ଭିତରୁ ଯଦି କିଛି ବି ପ୍ରାକ୍ଟିସ ଆମେ କରିବା ଡେଲି ଲାଇଫରେ, ତ କଣ ଆମକୁ ମିଳିବ? ଆଧ୍ୟାତ୍ମିକ ମୋକ୍ଷ ମିଳିବ, ଠିକ ଅଛି? When we express the truth of spiritual life in intellectual forms, these letters are abstractions from life experiences. ଠିକ ଅଛି? କଣ, ଯେତେବେଳେ ଆମେ ସ୍ପିରିଚୁଆଲ ଲାଇଫ ମାନେ ଆଧ୍ୟାତ୍ମିକ ଜୀବନକୁ ଆମେ ଇଣ୍ଟେଲେକ୍ଚୁଆଲ ଫର୍ମରେ କରିବା, ମାନେ ଆମେ ନିଜର ଭାଷା, ନିଜର ଡେଲି ଲାଇଫରେ ଯଦି ଆମେ ଆଣିବା, ତ କଣ ବାହାରିବ ନା ଲାଇଫ ଏକ୍ସପିରିଏନ୍ସ। ଆମର ଯୋଉ ଏକ୍ସପିରିଏନ୍ସ ଥିବ, ସେଥିରେ ଗୋଟେ ଗୋଟେ ଆମେ ଜାଣିବା ଯେ ଆମର ଲାଇଫରେ ସେ ସବୁ ଘଟି ସାରିଛି, ଆଉ ସେ ଘଟଣାରୁ ଆମେ ଗୋଟେ ଗୋଟେ ଜିନିଷ ମାନେ ଟ୍ରୁଥ ମିଳିବ, ଆମ ସତ୍ୟ ମିଳିବ, ଠିକ ଅଛି? They do not deal justly with immensity and mystery of spiritual life. If we exalt the particular creeds over the universal truth, we tend to become intolerant. ଠିକ ଅଛି?
ଯଦି ଆମେ ଗୋଟେ ଜିନିଷ ଉପରେ ପର୍ଟିକୁଲାରଲି ଷ୍ଟ୍ରଙ୍ଗଲି ବିଲିଭ କରିବା, ତ ଆମେ କଣ ହବା? ଇନଟଲରେଣ୍ଟ ହେଇଯିବା ତା ପାଇଁ। Intolerance is an expression of religious conceit and not humility. ଠିକ ଅଛି। ତାଙ୍କେ କଣ କହିଛନ୍ତି? ଇନଟଲରେନ୍ସ ହଉଛି ଧାର୍ମିକ, ଇନଟଲରେନ୍ସଟା ଧାର୍ମିକ ଭାବରେ ନିଆଯାଇଛି। ଠିକ ଅଛି। ସେଟାକୁ ଧର୍ମକୁ ଆମେ ପ୍ରାକ୍ଟିସ କରୁଛେ ବୋଲି ଆମେ ହ୍ୟୁମିଲିଟି ହବା। ହ୍ୟୁମିଲିଟି ମାନେ କଣ? ଆମେ ଲୋକ ହସିଲେ ଆମେ ସେଟାକୁ ଖରାପ ଭାବିବା କଥା ନୁହଁ। ଠିକ ଅଛି। ଆମେ ରିଲିଜିୟସ୍ ପ୍ରାକ୍ଟିସ କରୁଛୁ ଯଦି। We today speak of secular attitude. We are not secular in the sense that we are indifferent to religion. We are secular because we regard all religions are sacred. We believe in freedom of conscience. ଠିକ ଅଛି। କଣ ଆମେ ଏବେ ସେକୁଲାର ଆଟିଟ୍ୟୁଡ, ସେକୁଲାର ମାନେ ସବୁ ଧର୍ମ ଆମ ପାଖରେ ସମାନ ହେଲା। ଭାରତରେ କଣ ଆମ ସବୁ ଧର୍ମ ଆମ ପାଖରେ ସମାନ, ତ ସେଇଟା କଣ କହିବା ଆମେ? ସେକୁଲାରିଜିମ ବୋଲି କହୁ ହେଲା। Each soul has the right to choose its own path and seek God in its own way. ଆମର ଯୋଉ ଭିତରେ ସୋଲ ଅଛି, ଆମର ଆତ୍ମା ଅଛି, ଆମର ଆତ୍ମାକୁ ତାର ନିଜର ଧର୍ମ ତାକୁ ଚୁଜ୍ କରିବାର ହକ୍ ଅଛି। ଠିକ ଅଛି। ମାନେ ଆମେ ଯଦି ଖ୍ରୀଷ୍ଟିଆନିଟି ନବା ବା ହିନ୍ଦୁଇଜିମ ନବା, ଶିଖିଜିମ ନବା, ଯାହା ନେଇପାରିବା ଆମେ। ଆମର ଭିତରେ ଆତ୍ମା ଯୋଉ, ଆମର ଆତ୍ମା ଯୋଉ ଭଗବାନଙ୍କୁ ମାନିବ, ଆମେ ସେଟାକୁ ଚୁଜ୍ କରିପାରିବା। ଠିକ ଅଛି। Secularism requires us not merely to tolerate, but to understand and love other religions. ଠିକ ଅଛି। ସେକୁଲାରିଜିମ କଣ କରେ ନା ଆମକୁ କଣ କରେ? ଆମକୁ ବୁଝାଏ ଯେ ଆମେ ସବୁ ଭଗବାନଙ୍କୁ ସମାନ ବୋଲି ଭାବିବା, ସବୁ ଧର୍ମକୁ ଆମେ ସମାନ ବୋଲି ଭାବିବା। ଠିକ ଅଛି। Bearing in mind Sri Ramakrishna's experience, Vivekananda said, "We Hindus do not merely tolerate, we unite ourselves with every religion, praying in the mosque of Mohammedan, worshipping before the fire of the Zoroastrian, and kneeling to the cross of Christian." ଠିକ ଅଛି। ରାମକୃଷ୍ଣଙ୍କର ଏକ୍ସପିରିଏନ୍ସ ଯାହା ଥିଲା, ତ ବିବେକାନନ୍ଦ କଣ ଥିଲେ? ଶ୍ରୀ ରାମକୃଷ୍ଣଙ୍କର ଇଏ ଥିଲେ, ମାନେ ଷ୍ଟୁଡେଣ୍ଟ ଥିଲେ। ତ ରାମକୃଷ୍ଣଙ୍କ ଯାହା ଯାହା ଏକ୍ସପିରିଏନ୍ସ କରିଥିଲେ, ସେ ଏକ୍ସପିରିଏନ୍ସକୁ ନେଇକିନା କଣ କହୁଛନ୍ତି ବିବେକାନନ୍ଦ ହେଲା ଯେ ଆମେ କଣ, ଆମେ ସବୁ ମିଳିମିଶି ରହୁଛୁ ହେଲା। ଆମେ ଆମର ମସଜିଦରେ ଯାଇକିନା ପ୍ରେ କରୁଛୁ ହେଲା, ଜୋରୋଷ୍ଟ୍ରିଆନ ମାନଙ୍କ ପାଖରେ ଯାଇକିନା ୱର୍ସିପ କରୁଛୁ ହେଲା, ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ଯାଇକିନା ବି କ୍ରସକୁ ପ୍ରଣାମ କରୁଛୁ। ଠିକ ଅଛି। In his travels abroad, Vivekananda felt miserable about the backwardness of India in several matters. The way in which religion is confused with so much obscurantism and superstition. ହେଲା, obscurantism ର meaning ହଉଛି the practice of opposing enlightenment. ମାନେ ମୋକ୍ଷ ପ୍ରାପ୍ତି ଯୋଉ ଅଛି, ସେଟାକୁ ଅପୋଜ କରିବାକୁ କୁହନ୍ତି ଅବସ୍କୁରାଣ୍ଟିଜିମ। ଠିକ ଅଛି। ଯେତେବେଳେ ବିବେକାନନ୍ଦ ବାହାରକୁ ଟ୍ରାଭେଲ କରୁଥିଲେ, ତମେ ଜାଣିଥିବ ବିବେକାନନ୍ଦ ବହୁତ ଗୁଡା ଜାଗାକୁ ଟ୍ରାଭେଲ କରିକି ସେ ଜାଗାରେ ଆମର ଇଣ୍ଡିଆର, ଭାରତର ବେଦାସ ଆଉ ଉପନିଷଦ ବିଷୟରେ କହିଥିଲେ। ଫାର୍ଷ୍ଟ ପାର୍ଟରେ ଆମେ ପଢିଥିଲେ ହେଲା। ତ ସେ ଯେତେବେଳେ ଟ୍ରାଭେଲ କରୁଥିଲେ, ସେମାନଙ୍କୁ ଗୋଟେ ଜିନିଷ ଖରାପ ଲାଗିଲା ଯେ ଭାରତ ବହୁତ ଗୁଡା ଜିନିଷରେ ପଛୁଆ ଅଛି ହେଲା। He protested vehemently against the abuse of religion, about our insistence on touchability and untouchability. ଆମର ଭାରତରେ ସେ ଟାଇମରେ କଣ ଥିଲା? ଟଚେବିଲିଟି, ଇନଟଚେବିଲିଟି ଥିଲା। ସେ ସବୁକୁ ଘୃଣା କରୁଥିଲେ ହେଲା ବିବେକାନନ୍ଦ। ଆଉ ରିଲିଜିୟନକୁ ଯିଏ ଗାଳି କରେ, ଗୋଟେ ରିଲିଜିୟନକୁ ଯଦି କିଏ ଗାଳି କରୁଛି, ତାକୁ ବି ଘୃଣା କରୁଥିଲେ। ଠିକ ଅଛି। All this was inconsistent with the great principle of our religion that the divine is in us, in all of us, operative and alive, ready to come to the surface at the first suitable opportunity. ସେ କଣ କହୁଥିଲେ ଯେ ଭଗବାନ ଆମ ଭିତରେ ଅଛନ୍ତି। ଠିକ ଅଛି। ଭଗବାନ ଅଛନ୍ତି, ଭଗବାନ ଆମର ଆତ୍ମା ଭିତରେ ଅଛନ୍ତି ହେଲା, ସମସ୍ତଙ୍କ ଆତ୍ମା ଭିତରେ ଅଛନ୍ତି, ଆଉ ଯେତେବେଳେ ଦରକାର ସେ ବାହାରକୁ ବି ଆସିପାରିବେ। ଠିକ ଅଛି। The light which light every man that comes into the world, this Antarjyoti cannot be put out. ସେ କଣ କହୁଥିଲେ? ଆମର ଭିତରେ ଯେ ଅନ୍ତର୍ଜ୍ୟୋତି ଅଛି, ସେଟାକୁ କିଏ ବି ଲିଭେଇ ପାରିବନି। ଆମ ଭିତରେ ଯେ ଭଗବାନ ଅଛନ୍ତି, ତାକୁ କିଏ ମାରି ପାରିବନି, ତାକୁ କିଏ ଗାଳି କରିପାରିବନି। ଠିକ ଅଛି। Whether we like it or not, whether we know it or not, divine is in us, and the end of man consists in attaining union with the divine. ସେ କଣ କହୁଥିଲେ? ତମେ ମାନ କି ନ ମାନ, ମାତ୍ର ଡିଭାଇନ ହେଲା, ଭଗବାନ ଆମ ଭିତରେ ଅଛନ୍ତି ହେଲା। ଆଉ ଆମେ ଯେତେବେଳେ ମରିଯିବା, ଡେଥ୍ ହବ ଆମର, ସେଇ ଟାଇମରେ ଆମେ ଭଗବାନ ସହିତ ମିଶିଯିବା ହେଲା।
The ultimate test of true religion are recognition of truth and reconciliation with human beings. To overcome enemies, we must possess which far suppresses enmity, ahimsa or renunciation of hatred. ଠିକ ଅଛି? Reconciliation ମାନେ setting differences. ଠିକ ଅଛି? The ultimate test of true religion are recognition of truth. ହେଲା, ସତ୍ୟକୁ ତାଙ୍କର ଚିହ୍ନିବା ହେଲା, ଆଉ ହ୍ୟୁମାନ ବିଙ୍ଗ ଭିତରେ ହେଲା ଡିଫରେନ୍ସେସ୍ ଯୋଉ ସେଟିଂ ହଉଛି ସେଟା କରେଇବା ନାହିଁ। ହେଲା, ଯେତେବେଳେ ଡିଫରେନ୍ସେସ୍ କ୍ରିଏଟ ହବ ସେ ଟାଇମରେ ରିଲିଜନ ଯୋଉ ଧର୍ମର ଟ୍ରୁ ଏସେନ୍ସଟା ଜଣା ପଡିବ ଆମକୁ। ହେଲା, to overcome enemies, we must possess that which far suppresses enmity, ahimsa or renunciation of hatred. ହେଲା, କଣ କହିଛନ୍ତି? ଆମେ ଏନିମିସ୍, ଆମର ଏନିମିସ୍ ଯୋଉ ଅଛନ୍ତି ତାଙ୍କଠୁ ବଞ୍ଚିବାକୁ ହେଲେ ଆମକୁ ଆମ ଭିତରେ ଏନିମିଟି ଯୋଉ ଥାଏ, ମାନେ ଜଣ ସହିତ ଦୁଶ୍ମନୀ କରିବାର ଯାହା ଥାଏ, ସେଟାକୁ ଆମେ ହଟେଇବାକୁ ପଡିବ। କାରଣ ଧର୍ମ ଥ୍ରୁ। ଠିକ ଅଛି? Vivekananda raises work to the level of worship and exhorted us to seek salvation through the service of God in man. Vivekananda raises work to the level of worship and exhorted us to seek salvation through the service of God in man. Vivekananda କଣ କହିଛନ୍ତି ଯେ ଯୋଉ କିଛି ବି ୱାର୍କ କରୁଛେ ସବୁଥିରେ ଗଡକୁ ସର୍ଭିସ କରିବା ଦରକାର, ଗଡକୁ ପୂଜା କରିବା ଦରକାର, ଭଗବାନଙ୍କୁ ଆଖି ଆଗରେ ରଖିକି ସବୁ କାମ ଆମେ କରିବା ଦରକାର। ଠିକ ଅଛି? ଆଉ ଏମିତି ଭଗବାନଙ୍କୁ ସର୍ଭିସ କରିବା ଦରକାର ଯେ ଆମକୁ ଲାଷ୍ଟରେ ମୋକ୍ଷ ପ୍ରାପ୍ତି ହବ। ଠିକ ଅଛି? If we in our country are to be profit by teachings of Vivekananda, it is essential that we should all be interested in not only constructive work but become dedicated spirits, spirits dedicated to the task of establishing a spiritual religion which transcend ecclesiastical organization and doctrinal sophistries and subtleties. A religion which leads to the transformation of human society and brings it nearer to the Ram Rajya or the kingdom of God which our prophets have set before us. ହେଲା, ଯଦି ଆମର ବିବେକାନନ୍ଦଙ୍କର ଟିଚିଂରୁ ଆମକୁ କିଛି ଲାଭ ଆଣିବାର ଅଛି ତ ଆମକୁ କଣ କରିବାକୁ ପଡିବ? ଆମକୁ ପୁରା ଆମର ବଡି, ଆମର ସୋଲ ସବୁ କିଛିକୁ ଆମର ଭଗବାନଙ୍କର ପାଖରେ ସମର୍ପିତ କରିଦେବାକୁ ପଡିବ। ଠିକ ଅଛି? ହେଲା, ତ ସେଥିରେ କଣ ହବ? ଆମକୁ ଭଗବାନଙ୍କ ପାଖରେ ଯଦି ସମର୍ପିତ ହେବା ଆଉ ସବୁ କାମରେ ଆମେ ଯଦି ଭଗବାନଙ୍କୁ ଡାକିବା, ତ ସେତେବେଳେ କଣ ହବ? ଆମର ଯୋଉ ରାଜ୍ୟ ଅଛି, ଆମର ରାମ ରାଜ୍ୟ ଆଡକୁ ପାଖେଇ ଯିବ। ଠିକ ଅଛି? Or the kingdom of gods. ହେଲା, ଯୋଉ ରାଜ୍ୟଟା ଆମର ବହୁତ ଆଗରୁ ସାଧୁ ସନ୍ଥ ମାନେ ଛାଡିକି ଯାଇଥିଲେ ଆମ ପାଇଁ, ସେ ଆଡକୁ ଆମେ ଧୀରେ ଧୀରେ ଗତି କରିବା। ଠିକ ଅଛି? A speech by Doctor Sarvepalli Radhakrishnan. ଠିକ ଅଛି? ଆଜି ଏଇ ପାର୍ଟଟା ସରିଲା, ସେକେଣ୍ଡ ପାର୍ଟଟା, ଏଗ୍ରେସନ ଅଫ ଇଣ୍ଡିଆର ସେକେଣ୍ଡ ପାର୍ଟଟା ସରିଲା। ତ ଏଇ ପାଠଟା ଆମର ସରିଯାଇଛି। ନେକ୍ସଟ ଭିଡିଓରେ ଆମେ ଦେଖିବା ନେକ୍ସଟ ପାଠ ଆମର, ତା ଆଗ ପାଠଟା ଦେଖିବା ଯୋଉଟା ଟର୍ମ 2 ରେ ଆସୁଛି ତମର 10th କ୍ଲାସର। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।